ଦେଖନ୍ତୁ, ଆମେ ଇଏ ଯେଉଁ ଯାତ୍ରା ଆରମ୍ଭ କରିଛୁ, ଓଡ଼ିଶା ଲୋକ ସମ୍ପର୍କ ଯାତ୍ରା, ଇଏ 23 ତାରିଖରୁ ଆରମ୍ଭ ହେଲା ଅକ୍ଷୟ ତୃତୀୟା ଦିନରୁ ପୁରୀରୁ। ଆର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଦରକାର ଚାଷୀ ସରକାର। ଏ ଯେଉଁ ମୂଳ କଥା ଯେ ଆଜି ପର୍ଯ୍ୟନ୍ତ ଆମେ 12 ବର୍ଷ ହେଲା ଆନ୍ଦୋଳନ କରି ଆସୁଛୁ ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି। ଯେତେବେଳେ ବି ଗଲେ ଭୁବନେଶ୍ୱର, ସରକାର କହୁଛନ୍ତି ଚାଷୀଙ୍କୁ ଭୁବନେଶ୍ୱର ମନା। ଠିକ୍ ସେମିତି ଦେଢ଼ ବର୍ଷ କାଳ ଚାଷୀ ବସିଲା ଦିଲ୍ଲୀରେ, 4 ଲକ୍ଷ ଚାଷୀ ହାରାହାରି ଦେଢ଼ ମାସ 18 ମାସ ବସିଲେ, 700 ଲୋକ ଶହୀଦ ହେଇଗଲେ, ତଥାପି ସରକାର MSP ଲାଗୁ କଲେ ନାହିଁ। ଏଇ କଥାରୁ ଆମେ ଯେଉଁ କଥା ହୃଦୟଙ୍ଗମ କଲୁ, ଯେହେତୁ ଚାଷୀର ରାଜନୈତିକ ମେରୁଦଣ୍ଡ ମଜବୁତ ନାହିଁ, ତେଣୁ ଚାଷୀକି ସବୁବେଳେ ବାର୍ଗେନ୍ କରାଯାଉଛି, ଚାଷୀ କଥା କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମର ଦରକାର ଚାଷୀ ସରକାର। ଏ ବିଚାରକୁ ନେଇକରି ଆମେ ଲୋକଙ୍କ ଭିତରକୁ, ଚାଷୀଙ୍କ ଭିତରକୁ ଯାଉଛୁ। ଚାଷୀ ଏଥରକ ନିଜେ ନିଜ ସରକାର ବାଛିବ, ନିଜେ ନିଜ ପ୍ରାର୍ଥୀ ଦେବ, ନିଜେ ନିଜ ନେତାକୁ ବାଛିବ ଏବଂ ବିଧାନସଭା ଲୋକସଭାକୁ ପଠାଇବ। ଏଇ କଥାକୁ ନେଇକରି ଲୋକଙ୍କ ଭିତରକୁ ଯାଉଛୁ। ଯଦି ଚାଷୀ ପାର୍ଟି ନ ହେଇ ଚାଷୀ ଭାବରେ ଠିଆ ହେବ, ତାହେଲେ ଚାଷୀ ଭର୍ସେସ୍ ପାର୍ଟି ଏ ଯେଉଁ ଲଢ଼ାଇରେ ଚାଷୀ ଜିତିବ ଆଉ ଚାଷୀ ତା ପାଇଁ କାନୁନ ତିଆରି କରିବ, ଚାହେ ପେନ୍ସନ୍ ପାଇଁ ହେଉ, MSP ପାଇଁ ହେଉ, ତାର ସ୍ୱାସ୍ଥ୍ୟନୀତି ପାଇଁ ହେଉ, ଶିକ୍ଷାନୀତି ପାଇଁ ହେଉ, ସେ ନିଜେ ତାର ନୀତି ତିଆରି କରିବ, ଆଇନ ତିଆରି କରିବ ବିଧାନସଭାରେ ବା ଲୋକସଭାରେ। ଏଇ କଥାକୁ ନେଇକରି ଆମେ ଲୋକ ସମ୍ପର୍କ ଯାତ୍ରା ଆରମ୍ଭ କରିଛୁ ଏବଂ ଇଏ ଯାତ୍ରା ସମାପ୍ତ ହେବ 8 ତାରିଖରେ ଭୁବନେଶ୍ୱରରେ। ତାପରେ ଆଗାମୀ କାର୍ଯ୍ୟକ୍ରମ ତା ବିଷୟରେ ନିର୍ଦ୍ଧାରଣ ହେବ।